କଣ କୋଉ ଏ ରୁହ ରୁହ, ଆଉ ଥରେ କହିଲୁ।
ସେପ୍ଟେମ୍ବର?
ସେପ୍ଟେମ୍ବର।
ଆବେ, ସେପ୍ଟେମ୍ବର, ସେପ୍ଟେମ୍ବର।
ହଁ, ସେପ୍ଟେମ୍ବର ବା।
ସେପେଟା, ସେପେଟା।
ସେପ୍ଟେମ୍ବର ନୁହଁ।
ସେପ୍ଟେମ୍ବର।
ହଁ।
ଏକା କଥା।
କାହିଁକି?
କେବେ?
ଜାଣିପାରିଲନି ଏଇଟା ସେପ୍ଟେମ୍ବର ବୋଲି?
ନା।
ଜାଣିପାରିଲୁ କଣ? ତୁ ଭୁଲ କହୁଛୁ।
ସର୍ଟକଟ ହଉଛି ସେପ୍ଟେମ୍ବର। ସେପ୍ଟେମ୍ବର ହଉଛି।
September, September.
September, September.
ଆଉଥରେ କହିଲୁ, ଆଉଥରେ କହିଲୁ।
ପଞ୍ଜାବୀ ମାନେ କହିବେ ଅକ୍ଟୋବର, ସେପ୍ଟେମ୍ବର, ଅଗଷ୍ଟ, ଅଗଷ୍ଟ।
ସେମାନେ କୁହନ୍ତି।
କୋରିଆରେ କେମିତି କହନ୍ତି?
I don't know.
Hello.
କୋରିଆରେ।
ସେଇଟା ଏଇଟା use No, that
ସିଟିଂ ଦେବା।
ଫେବୃଆରୀ କହିଲୁ।
ଇଜି।
କହୁନୁ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ,
ତୁ ପଚାରେ ଯୋଉ ମେଡିକାଲ ସିନା ଆଗେ ହବ କି
ହଁ,
ର ର, ଜୋର ସେ କହ, ଶୁଣା ଯାଉନି।
ମେଡିକାଲ ତ ଆମ ତରତର କରୁଛୁ ମେଡିକାଲ।
January, February, March, April, May, June, July, August, September, October,
September.
ସେ ଏଟା ବା ଯିବାକୁ ପଡିବ ଡିଷ୍ଟାନ୍ସ।
November, December.
September.
ଓଡ଼ିଆରେ।
ତୁ ନିଜେ କହିଲୁ।
ଗାଁ ଭିତରେ ମେଡିକାଲଟା।
ଓଡ଼ିଆ ତୁ କହିଲୁ।
ହେଁ?
ତୁ ଓଡ଼ିଆରେ କହ। ହଁ, କହ।
ବୈଶାଖ, ଜ୍ୟେଷ୍ଠ,
ଆମେ ସିଆଡ଼େ ଗଲେ ସାରିକି ଆସିଲା ବେଳେ ନେଇ ଆସିବା।
ଭାଦ୍ରବ।
ଆଷାଢ଼ କାଇଁ?
ଏ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଅଶ୍ୱିନ, ମାର୍ଗଶିର।
ଆଷାଢ଼ କାଇଁ? ଅଶ୍ୱିନ କଣ? ଆଶ୍ୱିନ।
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 ମଝିରୁ ବ୍ରେକ୍ କର, ମୁଁ କହିବି ତ।
ଆକ୍ଚୁଆଲି ସେ ଜାଣିନି।
ନା, ଏତେ ଯାଇ କହିଲେ ନାଇଁ। ଆଶ୍ୱିନ, ମାର୍ଗଶିର।
ଏ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ମାଘ, ମାଗୁ।
ମାଗୁ।
ମାଘ ନାଇଁ, ଆଶ୍ୱିନ ପରେ କାର୍ତ୍ତିକ,
କାର୍ତ୍ତିକ।
ମାର୍ଗଶିର,
ମାର୍ଗଶିର, ପୌଷ, ମାଘ,
ପୁଷ।
ଫାଲ୍ଗୁନ, ଚୈତ୍ର।
ଚୈତ୍ର।
ଏ ପିଲା, କିନ୍ତୁ ଏଇ 6 ମାସରେ କଣ କରିବାକୁ ପଡିବ? କାମ କରିବାକୁ ପଡିବ। କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
6 ମାସ କେମିତି ହେଲା?
କାମ, କାମ, ପଇସା, money, money, money matters.
Money matters.
Money matters, bro.
Money matters, bro.
If you don't have money, you cannot do anything. If you have money, you can do anything. So earn money, focus on money.
But प्यार नहीं मिलेगा पैसों से।
प्यार, पैसा होगा तो सब दुनिया तुम्हारे पैरों के तले रहेगा।
नहीं, सच्चा प्यार नहीं मिलेगा।
प्यार नहीं चाहिए, पैसा चाहिए बेटा।
पैसों से प्यार नहीं खरीद सकता रे बाबा।
खरीद सकता हूँ। इसके साथ मेरा प्यार है ना, मैं इसको खरीद सकता हूँ, सब कुछ खरीद सकता हूँ।
ଆଉ ଏଠି ହେୟାର ଷ୍ଟାଇଲ ପାଇଁ ମୋ ମୁଣ୍ଡ ବୁଲେଇଦେଲା ମାମା। ତ ମୁଁ ପରେ କହୁଛି କଣ ହଉଛି।
ମୂଳା ଖାଇଥିଲି।
ମୂଳା, ମୂଳା ଖାଇଲେ କଣ?
ମୂଳା ପତ୍ର।
ମୂଳା ପତ୍ର। ସେ ଆକ୍ଚୁଆଲି ହଉଛି ଏ ଝିଅଟା ତରତରେ କ'ଣ କହୁଛି ବୁଝା ପଡୁନି, ଆଉ ସେ ଝିଅଟା କ'ଣ କହୁଛି କ୍ଲିୟର ବୁଝା ପଡୁଛି, କାନ ଫଟେଇ ଦଉଛି।
ହଁ, ଖାଲି ରା ରା ହଉଛି।
ଏତେ ବଡ ପାଟି ଆ। ନା, ଆଜି ଜଣେ ମତେ କମେଣ୍ଟ ଦେଇଥିଲେ ମୋ ଚ୍ୟାନେଲରେ କି ଦୀପୁ ଭାଇ କି ଏତେ ହଇରାଣ କରୁଛନ୍ତି, ଏତେ ମଜା କରିକି ତା ଏତେ ଚିଡଉଛନ୍ତି, ଦୀପୁ ଭାଇ ଚୁପ୍ ଅଛନ୍ତି, କିନ୍ତୁ ହିତେଶ ବାପାକୁ ଟିକେ ଚିଡି ଦେଲା ସେ ରାଗି ଯାଉଛନ୍ତି କାହିଁକି?
ଶୁଣ, ମୁଁ ଏଇଟା ଗୋଟେ କଥା କହିବି ଚିକୁ ଭାଇ, ଏଇ ଯୋଉ ମଣିଷଟି ଇଏ ଆଗେ ଲାଗିବ, ତାକୁ କେହି ସିଏ କହିବ, ତାକୁ କେହି କହିବନି। ଆଉ ମୁଁ ତ ସେଇଭଳିଆ ଲୋକ ନୁହଁ, ସିଏ ବି ଚିଲେଇବ, ମୁଁ ବି ଚିଲେଇବି। ସିଏ
ଆମେ କଣ କରିବା?
ନାଇଁ, ଝିଅ
ତମେ ହମେଶା ମନା ନା, ତମେ ସବୁବେଳେ ଆମକୁ ମନଉଥିବ, ସେଟା ଆମକୁ ବହୁତ ଭଲ ଲାଗେ।
ନା, ସେ କଥା ହଁ ଭଲ।
एक्चुअली क्या, वो तो बचपन से ऐसे ही है।
ହଁ।
तो किसी को छोड़ेगा नहीं।
ଆମେ ଚିଲେଇବୁ, ତମମାନେ ଚିଲେଇ
मेरे पिताजी को नहीं छोड़ता है तो इसको।
ଆଉ ଏଇଟା ଇଏ ନାନୀ।
ଏଟା ଭୋଲେ ବାଲା ତାକୁ ଡାକି ନେଇକି ପଳେଇଛି ରୁଦ୍ର, ଇଏ ପଳେଇଛି କଣ ଦେଖିକି ଯାଇଛି?
ବହୁତ ପଇସା ବାବା ତୋର ପଇସା।
ତୋର ପଇସା ଦରକାର ନା ସ୍ୱାମୀ?
ମୋମୋ ଖାଇବି।
ହୁଁ?
ମୋମୋ।
ଆଚ୍ଛା ନାନୀ, କେଇଟା ବାପା ତମର?
ଏକ, ଦୋ, ତିନି, ଚାରି, ଚାରି ବାପା।
ଏ ଭାଇ।
ମା ତିନିଟା।
ଏଟା ଚାରି ଚାରି ମା ତିନିଟା। ତା ଚଳୁଛନ୍ତି କେମିତି ବାପା ମାନେ?
ବାପା ମାନେ ଆଉ ଗୋଟେ କୁ ସାକ୍ରିଫାଇସ୍ କରିବାକୁ ପଡୁଛି।
କିନ୍ତୁ ଜେଜର କେତେ କହିଲୁ?
ଜେଜେର ତିନିଟା। ଜେଜେର ତିନିଟା, ଆଉ ବୈଶାଳୀ ମା ଆଉ ପଦ୍ମା ମା।
ଜ୍ୟୋତିକା ମା? ସେ ପଦ୍ମା ମା କାହିଁ?
ତିନି। ପଦ୍ମା ମା ଉପରୁ ଚାଲି ଯାଇଛନ୍ତି, ଆଉ ଦି ଜଣ, ଗୋଟେ ଏବେକାର ଆଉ ଗୋଟେ ପୁରୁଣା କାଳିଆର।
ପୂର୍ଣ୍ଣ।
ମାନେ ସେ ଆଗରୁ ବହୁତ।
ଆଚ୍ଛା, ଆଉ ତାପରେ ତମର କେତେଟା ବାପା, ରିଅଲ ବାପା ଆଉ ସିରିୟଲ ବାପା ମିଶେଇକି? ଏ ଶଳା ଗଣି।
ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥା କହିଲି, ଆକ୍ଚୁଆଲି ଆମର ଇଏ ପୂଜା ଜନ୍ମ ହେଲା ବେଳେ ସେ କ'ଣ ହେଇଛି କେଜାଣି, ଆମେ ସେଇଟା ଏବେ ପର୍ଯ୍ୟନ୍ତ ବୁଝିପାରୁନୁ। ଆମେ ଦି ତିନିଟା ଡକ୍ଟର ପଚାରୁନୁ, ତା ଆଇବ୍ରୋ ଗୁଡା ଗୋଟେ ଉପୁଡ଼ି ଯାଇଛି।
ନାଇଁ।
ଟୋଟାଲ ନାହିଁ।
ବିଲକୁଲ ନାହିଁ।
ବର୍ତ୍ତମାନ ଏବେ ତା ଉପରୁ କ୍ୟାମେରା ଯିବ, ସେ ଦେଖିବ, ହାତ ଦେଖେଇ ଲୁଚେଇଥିବ।
ଜୁମ୍ ଜୁମ୍ ଜୁମ୍, ଆମେ ଜୁମ୍ କରିବା, ଜୁମ୍।
ବର୍ତ୍ତମାନ ତା ହାତକୁ କାଢିକି ଆପଣମାନେ ଦେଖନ୍ତୁ।
ଲେନ୍ସ ଲାଗିଛି, ଜୁମ୍ ଗଲା, ଜୁମ୍, ହାତ କାଢ।
ଇଏ ହେଲା ଆମର ମେକଅପ୍ ମ୍ୟାନ କାହ୍ନା।
ଇଏ ଟୋଟାଲ ବନେଇ ଦଉଛି।
ଯାହା ରାଗ ଥାଏ ଆର୍ଟିଷ୍ଟ ମାନଙ୍କ ଉପରେ, ସେ ସୁଝା କେମିତି ଏଇ ଯୋଉ ଟ୍ୟାପିଂ କଲା
ଦେଖ ଦେଖ, ସେ ଏଇ ଆମ କାନ।
ଏଇଭଳିଆ ମାରି ଚାଲିବ।
ଲୁଚେଇ ଦଉଛି ଆଇବ୍ରୋ। ନାଇଁ ନାଇଁ, କାହ୍ନା ଏଇଟା ମୋ ମେଣ୍ଟୋ କାଟା କାହ୍ନା। ଅନଉନ ଟିକେ, ଟିକେ ଅନଉନ, ଭଲ ସବୁ।
ନା, ସତରେ ଶୀତ ଦିନିଆ ସକାଳେ ସେ ଫୁସଫୁସ କରିଦଉଛି। ଏ ନା!
କାନାଇ ହଉଛି ହଉଛି।
ସେମିତି ହଉଛି।
ହଉଛି, ସେମିତି ହଉଛି। ଯୋଉ ମୁଁ କଣ କହୁଥିଲି, ହଁ କହ, ହଁ କଣ କହୁଥିଲି?
ମୁଁ ଦି ତିନିଟା ସ୍କିନ୍ ଡକ୍ଟରକୁ ପଚାରିଛି, ତାର ସେ ଯୋଉ ଆଇବ୍ରୋ ହେୟାର ଗୁଡା କେମିତି ଗ୍ରୋ କରିବ ସେଟା ବୁଝାବୁଝି ଚାଲିଛି।
ଏଟା ଫୁଙ୍କିଲେ ବଢିବ।
ମରା ନଡିଆ ତେଲ ମାରୁ।
ଆଁ?
ମରା ନଡିଆ ତେଲ ସବୁବେଳେ ଆଇବ୍ରୋରେ। It's not
ମରା ନଡିଆ ତେଲ ମାରିବ।
ମରା ନଡିଆ ତେଲ ମିନ୍ସ ଘରେ ଯୋଉ ଆଗରୁ ନଡିଆ ତେଲ ମିଳୁଥିଲା କି ବିକ୍ରି ହଉଥିଲା, ମାର୍କେଟକୁ ମିଳୁଥିଲା ସେ ଟାଇମରେ। ଆଗରୁ ଆମର ଗାଁରେ, ମୁଁ ମାମୁଁ ଘରୁ ଦେଖି ଆସିଛି ଛୋଟବେଳୁ, ଆମ ମାମୁଁ ଘରେ ବହୁତ ନଡିଆ ଗଛ, କେନ୍ଦ୍ରାପଡା ସାଇଡରେ ଘର ଯେହେତୁ।
ତମେ କେନ୍ଦ୍ରାପଡାର ଝିଅ? ଆଲୋ ଆଲୋ, ଇଏ କେନ୍ଦ୍ରାପଡାର ଝିଅ।
ହଁ, ମୁଁ କେନ୍ଦ୍ରାପଡାର ଝିଅ, ମୁଁ ଗର୍ବ ଅନୁଭବ କରେ। ବଳଦେବଜୀଙ୍କୁ ନେଇକି ଗର୍ବ ଅନୁଭବ କରେ।
ବଳଦେବଜୀ। କେତେ କୁମ୍ଭୀର ଲୋ ମା, ନା?
ହଁ, ତ କେନ୍ଦ୍ରାପଡା ଆମର ବହୁତ ନଡିଆ ଗଛ।
ଏ ଶୁଣ ଶୁଣ ଟିକେ, ଏ କୁମ୍ଭୀର ସତରେ ଅଛନ୍ତି ସେଇ ନଈରେ?
ନାଇଁ, କୁମ୍ଭୀର ଥିଲେ ଆଗରୁ, ଲୁଣା ନଈ ଆମର। ସେ କୁମ୍ଭୀର ଥିଲେ, ଏବେ ଆଉ ନାହାନ୍ତି।
କେତେ କେସ୍ ସବୁ ଆମ ପିଲା ବାହାରନ୍ତି ସବୁ ନେଇ ଖାଇଦେଲେ। ଟାଣିକି ଖାଇଦେଲେ।
ଛୋଟବେଳେ ହଉଥିଲା, ଆମେ ଡଙ୍ଗାରେ ଯୋଉ ଟାଇମ ଯାଉଥିଲୁ ଡରି ଡରି ଯାଉଥିଲୁ। ଏବେ ସବୁ ବ୍ରିଜ ଫ୍ରିଜ ହେଇଗଲାଣି, ଏବେ ଠିକ ଠାକ ଚାଲିଛି। ନଡିଆ ତେଲ ଘରେ ତିଆରି କରିକି ଯେ କୋରିକିରି ଚିପୁଡ଼ିକି ତା ରସକୁ ବସେଇକି ବହୁତ ଟାଇମ ଯୋଉ ତେଲଟା ବାହାରିବ, ସେଟା ଚୁଟିରେ ଆଇବ୍ରୋରେ ସବୁ ଲଗେଇଲେ ହେୟାର୍ସ ଗ୍ରୋଥ ହବ।
Thank you. ସମସ୍ତଙ୍କ ପାଇଁ ଏଇଟା ତ ସମସ୍ତଙ୍କ ପାଇଁ ସଜେସନ।
ସମସ୍ତେ କରିପାରିବେ।
ଆଚ୍ଛା।
ନା, ମୁଁ କିନ୍ତୁ
ସମସ୍ତଙ୍କର ଯୋଉଠି ଯୋଉଠି ହେୟାର୍ସ ବଢିବ।
ମୁଁ କିନ୍ତୁ ଶୁଣିଥିଲି ଗୋଟେ ଏ ଯୋଉ କୁକୁର ମାନଙ୍କର ଯୋଉ ସକାଳୁ ଯୋଉ ଫାଷ୍ଟ ପରିସ୍ରା ଆଣିକି ମାରିଲେ ଭଲ।
ତାହେଲେ ଏଇଟା କରିବ ସଦାବେଳେ।
ଗୋମୂତ୍ର ପିଇଲେ ବୋଲି ମୁଁ ଜାଣିଛି, ଗୋମୂତ୍ର ପିଇଲେ ବହୁତ ଦିନ ପର୍ଯ୍ୟନ୍ତ ସମସ୍ତେ ୟଙ୍ଗ ରହନ୍ତି ଆଣ୍ଡ ସ୍କିନ୍ ବି ଭଲ।
Anti-aging, anti-aging.
ଆଉ ସବୁଠୁ ବଡ କଥା ସମସ୍ତେ ଜାଣନ୍ତୁ, ସବୁଠୁ ଆମର ଇଣ୍ଡିଆର ବିଗ ଲିଡର ଅଟଳ ବିହାରୀ ବାଜପେୟୀ, ଯିଏ ସକାଳୁ ଉଠିଲେ ସବୁଦିନ ଗୋମୂତ୍ର ପିଅନ୍ତି।
ଗୋମୂତ୍ର।
ଏବେ ଯୋଗୀଜୀ ପିଉଛନ୍ତି। ତ ଗୋମୂତ୍ର ହଉଛି ଆମର ସବୁଠୁ ବେଷ୍ଟ ବଡି ପାଇଁ।
ଗୋମୂତ୍ରରୁ ମନେ ପଇଲା, ଗୋରୁ ମନେ ପଇଲା, କଳି ଯୁଗର ମାନେ କଳି ଗ୍ରାସ କରିବା ତାତ୍ପର୍ଯ୍ୟ ହଉଛି ଧରିତ୍ରୀ ମାତା ଆଉ ଗୋମାତା। ଏଇଟା ସ୍କ୍ରିନଟା ଅବାଗିଆ ଦେଖାଯାଉଛି। ହଁ, ଧରିତ୍ରୀ ମାତା ଆଉ ଗୋମାତାକୁ ସମସ୍ତେ ଅସମ୍ମାନ କଲେ ବୋଲି କଳି ଯୁଗରେ ଆମେ କଳୁଷିତ ହଉଛେ। ସେଥିପାଇଁ ଲେଖା ହେଇଛି, ଧରିତ୍ରୀ କାନ୍ଦଇ ମାତ ଗୋମାତ କାନ୍ଦଇ, ହେ ଜୟ ରାଜା ରାମ, ରକ୍ଷା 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 କର ପ୍ରଭୁ ଭାବଗ୍ରାହୀ, ହେ ଜୟ ରାଜା ରାମ। ତ କଳିଯୁଗର ଲୋକମାନେ ଭୋଗୁଛନ୍ତି ଏଇଥିପାଇଁ, ଗୋମାତାକୁ ହଇରାଣ କରୁଛନ୍ତି, ଗୋମାତାକୁ ଯୋଉ କଣ କହିବି ବୁଝିପାରୁଥିବେ ଆପଣ। ଆଉ ଧରିତ୍ରୀ ମାତାକୁ ହଇରାଣ କରୁଛନ୍ତି। ଧରିତ୍ରୀ ପୃଷ୍ଠରେ କେତେ ଅନ୍ୟାୟ, କେତେ ଅତ୍ୟାଚାର ହଉଛି, ସେଇଥିପାଇଁ କଳିଯୁଗ କଳି ଗ୍ରାସ କରିକି ଅଛି। ତ ଦେନ୍ will go to ଭାଇ, ନମସ୍କାର।
ଆସିଲେଣି ଆପଣ?
ପଶୁ ପକ୍ଷୀଙ୍କୁ ସବୁବେଳେ ସୁରକ୍ଷିତ ରଖନ୍ତୁ। ଆଉ ପୂର୍ବରୁ ଆଉ ଆପଣମାନେ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଏଇଟା ଟ୍ରୁ ଆକ୍ଚୁଆଲି, ସତ କଥା। ଯୋଉ କୋଭିଡ ଆମର ହେଲା 2 ବର୍ଷ କାଳ ପଶୁ ପକ୍ଷୀ ମାନଙ୍କ ପାଇଁ ହେଲା। ମତେ କାହିଁ ଫିଲ୍ ହୁଏ ଭଗବାନ କହିଲେ କି ଶାନ୍ତି, ସେମାନଙ୍କର ଶାନ୍ତିଟା ପଳେଇ ଯାଇଥିଲା।
ଶାନ୍ତିରେ ରହିବେ।
ତ ସେମାନେ ଯୋଉ ପଲ୍ୟୁସନ ଆଉ ମାନେ ଗଛ ସମସ୍ତେ ଲୋକ କାଟିଦେଲେ, ନଏଜ ପଲ୍ୟୁସନ ହେଲା, ସବୁ ଯୋଉ ଦୂଷିତ ହେଇଗଲା।
ଦଳିତ କରୁଥିଲେ। ସେଇ ଟାଇମରେ ଆଟମୋସ୍ଫିୟର କେତେ କ୍ଲିନ ରହେ ନା?
ବହୁତ। ମୁଁ ନା ସକାଳୁ ଆବାଜଟା ପୁରା ଶୁଭା ଯାଉଥିଲା, ପଶୁ ପକ୍ଷୀ ମାନଙ୍କର, ପକ୍ଷୀ ମାନଙ୍କର ଆବାଜ ଶୁଭା ଯାଉଥିଲା, ଯୋଉଟା କି ଆମର ଗାଁ ଗହଳିରେ ପକ୍ଷୀ ମାନେ ରାବିଲେ ଆମେ ମାନେ ସେମାନେ ଘରୁ ଉଠି ଯାଆନ୍ତି, ଏଇ କାଉ ରାବିଲାଣି, ସକାଳ ହେଇଗଲାଣି। ତ ସେଇ ଜିନିଷଟା ଆମକୁ ଶୁଣିବାକୁ ଆଜିକାଲି ମିଳୁନି। ତ ଆମେ ନେଚୁରାଲି ଚେଷ୍ଟା କରିବା ବେଶୀ କିଛି ଗଛ ଲଗେଇବା ପାଇଁ। ତ ଆମେ ଯୋଉ ପଶୁ ପକ୍ଷୀଙ୍କ ଜାଗାରେ ଆମେ ଗଛ କାଟିକି ରହିଯାଉଛେ, ତାପରେ ସେମାନେ ଆଉ ସେମାନେ କୋଉଠି ରହିବେ? ସେମାନେ ସେଇଥିପାଇଁ ଆସିକିରି ଯେମିତି ବାଘ, ହାତୀ ସବୁ ଆମର ରାସ୍ତାକୁ ପଳେଇ ଆସୁଛନ୍ତି, because ତାଙ୍କ ଜାଗାରେ ଆମେ ସବୁ ରହିଲେଣି ଯେହେତୁ ଗଛ କାଟିକି।
ଭଲ ଇନଫର୍ମେସନ ଗୋଟେ। Thank you so much Bidu.
ମୁଁ ବିଜୁ ପଟ୍ଟନାୟକ
ତ ତାହେଲେ ମୁଣ୍ଡଟା ତଳକୁ କରିଦେଲ। Thank you so much.
Thank you so much.
କହିଲେ ଆମେ ତ ଏବେ ଡାଇରେକ୍ଟ ଯିବା ମେଡିକାଲ।
ଯୋଉ ଡାକିଲେଣି, ଯିବାକୁ ପଡିବ ତୁମକୁ ଆଉ ମତେ।
ମେଡିକାଲ ଯିବା, ଆମେ ସିମ୍ ଚାଲିଲା।
ତ ଯିବା ନା ଯିବାନି? ସୁଡ଼ି ବୁଡ଼ି କରିବାନି ବୋଧେ?
ଆରେ ହଁ।
ୟାଙ୍କୁ ଛାଡ଼ିଦି, ତମେ ଏକୁଟିଆ।
ମୋର କଣ ଅଛି?
କଣ ଥିବ?
ଦୀନ ବନ୍ଧୁ ଦଇ ତାରି ଦୁଃଖ ନ ଗଲା ମୋହରି, ଦୀନ ବନ୍ଧୁ ଦଇ।
ଏଇଠିକି ଆଇଲ। ତମେ କୋଉଦିନ ନଙ୍ଗୁଳୁ ଅବସ୍ଥାରୁ ଭଲ ଅବସ୍ଥାକୁ ଆସିବ କହିଲ?
ହ୍ୟାଲୋ, ମୋ ମୁହଁରୁ ଦେଖାଯାଏ I am very western, but
ନଙ୍ଗୁଳୁ, ନଙ୍ଗୁଳୁ ଭାଇ।
ଭାଇ ଭାଇ।
ଛାଡ, ଆମର ଏବେ ଆଉ ଟିକେ ପରେ କଣ୍ଟିନ୍ୟୁ କରିବା। ବାଏ।
ଦେହରେ ଖର୍ଚ୍ଚ ହେଇଗଲାଣି, ଗ୍ୟାସ୍ ଫ୍ୟାସ୍ ସବୁ।
କଣ ହେଇଛି ତୋର?
ମୋ ଦେହ
ତୋ ଦେହ ଖରାପ ହେଇଛି, ତା ଦେହ ଖରାପ ହେଇଛି?
ମୋ ଦେହ, ମୁଁ
ମୋ ନା ମୋ?
ମ।
ମୋ
ଉଡେଇ ଦଉଛୁ ବେ? ହଁ।
ଏଇଟା ବି ଯୋଉ କଥାଟି
ହଁ, କାଟିଦବା କାଟିଦବା। ତମେ କଣ ଭଲ ଅଛ ସବୁ ତ?
ଭଲ ଅଛି ଯେ ଆମ ହିରୋ ହିରୋଇନଙ୍କ ଦୁଃଖରେ ଦୁଃଖିତ ହେଇକି ଭାସି ଯାଉଛି।
କଣ କରିବା, ଏଇ ତ ଜୀବନ ଆଉ। ଭଲ ଲାଗୁଛି, ତମେ କହୁଛ ଏତିକି କଥା ଭଲ ଲାଗୁଛି।
ରାତି ସାରା ମୁଁ କାଲି ହିଁ ଆସିକି ସେଠରେ, ମୁଁ 5 ଦିନ ମୋର ସୁଟିଂ ନଥିଲା, କାଲି ଆସିକି ସେଠରେ ପହଞ୍ଚିଲି। ମୁଁ ଭାବିଲି ଆମେ ମାନେ 5 ଦିନ ଛୁଟି ପାଇଲୁ, ଆକ୍ଚୁଆଲି ଆମ ହିରୋ ହିରୋଇନଙ୍କୁ ବି 2-3 ଦିନ ଛୁଟି ଦବା କଥା।
ସକାଳ 6ଟା ପର୍ଯ୍ୟନ୍ତ କାଲି ଚାଲିଥିଲା, ତା ପୂର୍ବରୁ ବି ଚାଲିଥିଲା ସକାଳ 5ଟା ପର୍ଯ୍ୟନ୍ତ।
ଏଇ ସପ୍ତାହଟା ପୁରା totally whole night whole night ହେଇଗଲାଣି।
ଆଚ୍ଛା, ଆମର ସିରିଏଲ ଲୋକମାନେ କେମିତି କ'ଣ କହିବେ, ଦେଖୁନାହାନ୍ତି କ'ଣ, ଭାରି ଦୁଃଖ ଲାଗୁଛି, ଏତେ କଷ୍ଟ କରୁଛୁ ଆମେ, କ'ଣ କହିବେ ସେମାନଙ୍କୁ?
TRP ଟିକେ କମି ଯାଉଛି କାହିଁକି? ଆପଣମାନଙ୍କୁ ଅନୁରୋଧ, ପ୍ଲିଜ, ଆମେ ମାନେ ବହୁତ ପରିଶ୍ରମ କରୁଛୁ, ରାତି ରାତି କାମ କରୁଛୁ, whole night whole night whole night କାମ କରୁଛୁ। ସେଥିପାଇଁ ଆଉ ଆମ ହିରୋଇନର ସ୍କିନ୍ ପ୍ରୋବ୍ଲେମ ବାହାରିଗଲାଣି, ଦେହ ସମସ୍ତ ଖରାପ ହେଇଗଲାଣି। ମୋର ଏଇ ଭିତରେ ଦେହ ବହୁତ ଖରାପ ହେଇଥିଲା, ମୁଁ ହୋଲ୍ ବଡି ଚେକଅପ୍ କରିଛି।
ଯୋଉ ହାତ ପେନ୍ ହଉଥିଲା 6 ମାସ
ହାତ pain ଏବେ ବି ହଉଛି। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମେ ବହୁତ ପରିଶ୍ରମ କରୁଛୁ, ତ ଆଉ ଟିକେ ଭଲ ଦେବେ ସମସ୍ତେ ଟିକେ ପ୍ଲିଜ ଆମ ସିରିଏଲକୁ ବହୁତ ବହୁତ ଭଲ ପାଇବା ଦେବେ।
ହଁ, ଖୁଡି ଖୁଡି ଟିକେ ଶୁଣିଲ।
ବାପା ଲାଇନରେ ଅଛନ୍ତି, ମୁଁ ଖାଲି ଏତିକି ଟିକେ କହିବି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଣ୍ଡ ଆମ ସିରିଏଲକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଆଣ୍ଡ ବହୁତ ଭଲ ପାଇବା ଦିଅନ୍ତୁ।
ସିରିଏଲକୁ ଦେଖନ୍ତୁ। ଖୁଡି, ସିରିଏଲ କୋଉ ଟାଇମରେ ଦଉଛି?
ସିରିଏଲ ଆମର ସନ୍ଧ୍ୟା 8ଟା ବେଳେ ଦଉଛି।
କୋଉଥିରେ?
ହେଲା, ତରଙ୍ଗ ଟିଭିରେ ଦେଖିବାକୁ ଜମା ବି ଭୁଲନ୍ତୁନି। ବଦମାସ।
ତା ସ୍ୱାମୀ ପଛପଟେ ଠିଆ ହେଇଛନ୍ତି, ଦେଖନ୍ତୁ ଆସ।
ଶୁଣନ୍ତୁ, ଆପଣମାନେ ଆମ ସିରିଏଲ ଦେଖିବାକୁ ଜମା ଭୁଲିବେନି। ଯଦି ବି ଷ୍ଟୋରିରେ କିଛି ବି ଆପଣଙ୍କୁ ପ୍ରୋବ୍ଲେମ ଲାଗୁଛି, ଯାହାର ବି ଆକ୍ଟିଂ ଭଲ ଲାଗୁନି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ, ହେଲା।
ଆଚ୍ଛା, ଇଏ ମାମୁଁ ଭକ୍ତି ଟିକେ ଶୁଣିବେ, କ'ଣ କହିବା ସିରିଏଲ ବିଷୟରେ, କ'ଣ କହିବେ କ'ଣ?
ଭଲ ଚାଲିଛି, ଆଉ ଟିକେ ଭଲ ଯଦି ମାନେ ସମସ୍ତେ ଯଦି ଚାହାନ୍ତେ ଆଉ ଟିକେ ଭଲ ହେଇପାରନ୍ତା। ଆମ ହାତରେ କିଛି ନାହିଁ, ଯାହା ଲେଖା ଆସୁଛି ଆମେ ସେ ବିଷୟରେ କରୁଛୁ। ଷ୍ଟୋରି ବି ମାନେ
ଭକ୍ତି, କମେଣ୍ଟଟା ମୁଁ ଦେଖୁଥିଲି, କହୁଛନ୍ତି ଏୟା କରୁଛ ସେୟା କରୁଛ।
କମେଣ୍ଟ ଲୋକମାନେ ଦେବେ, କାରଣ ବାପା ଯଦି ଘର ଚଳେ, ବାପା ଯେତେ ବଡ଼ ଚାକିରି କରିଥାଉ, ବାପା ଯଦି ଘର ଚଳଉଛନ୍ତି, ପିଲାମାନେ ବେଳେବେଳେ କମ୍ପ୍ଲେନ୍ କରିଦିଅନ୍ତି ଆମ ପାଇଁ ଆଇଲାନି ସେ ଆଇଲାନି। ତେଣୁ କମ୍ପ୍ଲେନ୍ ସେମିତି ଜାରି ରହିବ। ଅପିଲ କରାହେଉଛି, ଦର୍ଶକ ଯେଉଁମାନେ ଅପିଲ କରୁଛନ୍ତି, ଆମେ ବି ଚେଷ୍ଟା କରୁଛୁ ଆପଣମାନଙ୍କ ସାମ୍ନାରେ ଭଲସେ ପରିବେଷଣ କରିବା ପାଇଁ, ମାନେ ଭଲସେ କରିବା ପାଇଁ। କିନ୍ତୁ ଆମ ହାତରେ କ'ଣ, ଆମେ ଯେହେତୁ ଆକ୍ଟର, ଯାହା ଲେଖା ସେଇ ହିସାବରେ କରୁଛୁ। କିନ୍ତୁ ଯେଉଁମାନେ ଲେଖୁଛନ୍ତି ସେମାନେ ଯଦି ଆଉ ଟିକେ ଲେଖା ପ୍ରତି ଆଉ ଟିକେ ଧ୍ୟାନ ଦିଅନ୍ତୁ, ଆଉ ଟିକେ ଷ୍ଟୋରି।
ଆଉ ଗୋଟେ କଥା ଭକ୍ତି ଭାଇ, ମୁଁ ପଚାରିବାକୁ ଚାହୁଁଛି, ଯେହେତୁ କି ଆମ ହିତେଇଶା ହ୍ୟାପି ୱାର୍ଲଡ ଚ୍ୟାନେଲରେ ଆପଣଙ୍କର ମଧ୍ୟ ସବସ୍କ୍ରାଇବର ବହୁତ ଅଛନ୍ତି, ସେମାନେ ପଚାରୁଛନ୍ତି ଭକ୍ତି ଭାଇଙ୍କର ନୂଆ ଭିଡିଓ କେବେ ଆସୁଛି, ତ ସେଇ ବିଷୟରେ କ'ଣ କହିବାକୁ ଚାହିଁବେ?
ନୂଆ ଭିଡ଼ିଓ ଆସିବ ଆର ୱିକ୍ରେ ମୋର ଆସିବ। ବର୍ତ୍ତମାନ ଟିକେ ବ୍ୟସ୍ତ ଟିକେ ରହୁଛି, ଆର ସପ୍ତାହ ନିଶ୍ଚିନ୍ତ ଆସିବ।
ଏବେ କିଛି ଗୋଟେ ନୂଆ ପ୍ରୋଜେକ୍ଟ ଚାଲିଛି ବୋଧେ?
ମାଇକିନାଙ୍କର କ'ଣ
ଡ୍ୟାସ୍ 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 ଆସିବ। ଆଚ୍ଛା, ଏବେ କିଛି ଗୋଟେ ନୂଆ ପ୍ରୋଜେକ୍ଟ ଭାଇ ଧରିଛନ୍ତି ବୋଧେ, ସେଟା ରିଭିଲ୍ କରୁନାହାନ୍ତି ଆପଣ।
ସେଟା ନିହାତି ବଡ଼ ପ୍ରୋଜେକ୍ଟ ଧରା ହେଇଛି, ସେଟା ସୁଟିଂ ଏବେ ଚାଲିଛି ତାର।
ଧରା ହେଇଛି ନା ମାଛ ଧରା ହେଇଛି? ସେ ଯେମିତି କହୁଛନ୍ତି ମାଛ ଧରା ହେଇଛି। ଆରେ କଣ ପ୍ରୋଜେକ୍ଟ ଆସୁଛି ଗୋଟେ ଡେସ୍କ୍ରାଇବ ନା ନ କହିଲେ ବି ଡେସ୍କ୍ରାଇବ করে। ଭକ୍ତି ଏଇ ଭିତରେ ବମ୍ବେ ଯାଇକି ଗୋଟେ ସିରିଜରେ ସୁଟିଂ କରିକି ଆସିଛି।
Oh my God, reveal ହେଇଗଲା।
And ସମସ୍ତେ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ଥିଙ୍କିଂ ଥିଲା, ଏବେ ଗୋଟେ ସିନେମା ଯୋଉ ଆସିଛି ଆମର ଦମନ ସିନେମା, ସେଠି ସେଇ ସିନେମାରେ ଟୋଟାଲି ଓଡ଼ିଆ ଲୋକଙ୍କର ଥିଙ୍କିଂ ଚେଞ୍ଜ ହେଇଛି, ଓଡ଼ିଆ ଦର୍ଶକ ମାନେ।
Actually.
Thank you so much ହୃଦୟରୁ କହିବାକୁ ଚାହିଁବି। ହାଉସଫୁଲ ରହୁଛି ଏବେ ପର୍ଯ୍ୟନ୍ତ, ହାଉସଫୁଲ ଅଛି।
ଓଡ଼ିଶା ବାହାରେ।
ଓଡ଼ିଶା ବାହାରେ ରିଲିଜ ହେବାକୁ ଯାଉଛି ଦମନ ସିନେମା। ସେଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ଲୋକଙ୍କର ବହୁତ କମ୍ପ୍ଲେନ ଥିଲା, ଆଶା ଥରେ ଧୀରେ ଧୀରେ ବଢିବାକୁ ଲାଗିଲାଣି। ତେଣୁକରି ଆପଣ ମାନେ ଇଣ୍ଡଷ୍ଟ୍ରି ଚେଞ୍ଜ ହଉଛି।
Industry change ହଉଛି। ଜୟ ଜଗନ୍ନାଥ।
ହେଇକି ରହିବ। ଜୟ ଜଗନ୍ନାଥ।
People, what's up, what's going on? କ'ଣ ଚାଲିଛି ଦେଖେଇବି ରୁହନ୍ତୁ କ'ଣ ଚାଲିଛି।